ପ୍ରିୟା ବାବୁଲଙ୍କ ସାଙ୍ଗରେ ଯାଉଛି କୋଉଠିକି, ଆଗକୁ ଆଗକୁ ଆପଣ ଦେଖିବେ। ଚାଲନ୍ତୁ, କାହିଁକି ଏତେ ମୁଁ ଡ୍ରାମା କୁଇନ୍ ବନିବି, କହି ହିଁ ଦଉଛି ଆପଣ ମାନଙ୍କୁ ମୁଁ କୁଆଡ଼େ ଯାଉଛି। ହକି ଦେଖିବା ପାଇଁ ଯାଉଛି। ଓଡ଼ିଶାର ତ ଗୌରବ ତ। ଏବେ I think କେତେଟା ବାଜି, 6ଟା ବାଜି, ତ 6ଟା କି 5:30 ହବ, ଘଣ୍ଟା ଅଛି ୟା ଭିତରେ। କଳ୍ପନା କ୍ରସ୍ କରୁଛୁ ଏବେ ଆମେ। ଆରେ ଭାଇ,
ସେଇ କନ୍ତାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା।
ମାନେ ଏଇଟା ସରିଲା ପରେ ରାଇଟ୍ ସାଇଡ୍କୁ ଗଲେ କଳିଙ୍ଗ ଷ୍ଟାଡିୟମକୁ ହିଁ ଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ହକି ପାଇଁ। ଏମିତି ସବୁଦିନ ରୁହନ୍ତା କି, ଭାରି ଭଲ ଲାଗୁଛି।
ପାକିସ୍ତାନ ତାଙ୍କର ଦେଖିଲେ ହାର୍ଟ ଆଟାକ୍ ହେଇଯିବ। ତାଙ୍କର ଲାଇଟ୍ ଆମେ ଏତେ ୟୁଜ୍ କରୁଛୁ, ତାଙ୍କ ପାଖରେ ସେତିକି ବି ନାହିଁ।
କଣ, ପାକିସ୍ତାନ ବାଲା ପାଖରେ ଲାଇଟ୍ ନାହିଁ?
ନାଇଁ, ତାଙ୍କର ଅଫିସ, ତାଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି କି କମ ୟୁଜ୍ କରନ୍ତୁ ଟିକେ।
ଓହୋ, ବିଜୁଳି ଅଧିକା ଖର୍ଚ୍ଚ ହେଇଯିବ ନା କଣ?
ଗୋଟେ ଘରେ ରୁହନ୍ତୁ ଟିକେ।
ଓହୋ।
ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେମିତି ବାଇ ଚଢ଼େଇ ବସା।
ଫାଇନାଲି ଆମେ ଆସିଗଲେ ଷ୍ଟାଡିୟମ ପାଖକୁ। ଚାଲନ୍ତୁ ଯିବା ଷ୍ଟାଡିୟମ ଭିତରକୁ। ଆଉ ଡାଇରେକ୍ଟ ଷ୍ଟାଡିୟମ ଭିତରେ ହିଁ ମୁଁ ଏବେ ଭିଡ଼ିଓ କରିବି, କାରଣ ୟା ପୂର୍ବରୁ ତ ମୁଁ ଭିଡ଼ିଓ କରିସାରିଛି ନା। ଆଇଲୁ ଏବେ ଗାଡ଼ି ପାର୍କିଂ କରିବା ପାଇଁ। ଗାଡ଼ି ପାର୍କିଂ କରିକି ତାପରେ ଆମେ ଯିବୁ। ତ ଚାଲନ୍ତୁ ଗାଡ଼ି ପାର୍କିଂ କରିଦେବା। ପାର୍କିଂ ହେଉଛି ଏଠି, ଦେଖନ୍ତୁ କେତେ ମାତ୍ରାରେ। ଏଇଟା ତ ଏତିକି ଅଛି, ଆସିଲା ବେଳକୁ ଫୁଲ୍ ହେଇଯାଇଥିବ। ମୁଁ ଆସିଲା ବେଳକୁ ଦେଖେଇ ପାରିବିନି, ବଟ୍ ଏଇ ସାଥେ ଦେଖେଇ ଦଉଛି। ଫିଲ୍ଡକୁ ଯାଉଛୁ, ଯାଇସାରିଲା ପରେ ଭିତରେ ମୁଁ ଏକାଥରକ ଏବେ ଦେବି ଆପଣମାନଙ୍କୁ ଭିଡ଼ିଓ। ସାର୍ ସେଠି ଅଛନ୍ତି, ଟୁଂ ଟୁଂ ହଉଛନ୍ତି। ଫ୍ଲାଗ ଦେଖନ୍ତୁ, ଦେଖିଲା ବେଳକୁ କେମିତିଆ ଲାଗୁଛି ମନ। ଏଇଠି ଆମ ଫ୍ଲାଗ ଅଛି, ଏଇଠି,
ମଝିରେ ଅଛି।
ଏଇଠି ଆଉ ସେଠି ଆଉ।
ଜର୍ମାନ ପାଖରେ, ଜାପାନ ମଝିରେ, ଜର୍ମାନ ଜାପାନ ମଝିରେ ଅଛି।
ମତେ ଅନା। ସଜାସଜି କେତେ ସୁନ୍ଦର ହେଇଛି, ଭିତରେ ଆହୁରି କେତେ ସୁନ୍ଦର ହେଇଥିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା, ମୁଁ ଆଉ ରହିପାରୁନି। ସାର୍ ତ ଦୌଡ଼ିକି ଗଲେଣି। ଚାଲନ୍ତୁ ସାର୍ଙ୍କ ସାଙ୍ଗରେ ଭିତରକୁ ଯିବା ଏଣ୍ଟ୍ରି। ଆଉ ଏବେ ଚେକିଂ ହବ, କଏନ୍ ହେରିକା ସବୁ କାଢ଼ି ଦଉଛନ୍ତି, ପେନ୍, କଏନ୍, ଯେ ଏନିଥିଙ୍ଗ ସବୁ କାଢ଼ି ଦଉଛନ୍ତି। ଛତା ସବୁ ଟିକେଟରେ ଥିଲା, ସେଗୁଡ଼ା ସବୁ ବି ମନା କରାହେଇଛି। ସେଗୁଡ଼ା ସବୁ ମାନିକି ଆମେ ଭିତରକୁ ଯିବା। ଗରମ ପ୍ରବଳ ହେଲାଣି, ମୋର କିଛି ଦରକାର। ବା ଦେଖନ୍ତୁ ଛୁଟି ଏଠି। ତ ଏବେ ଆମେ ଯାଉଛନ୍ତି, ସାର୍ ଯାଉଛନ୍ତି ଆଗେ ଆଗେ। ଚାଲନ୍ତୁ ଦେଖିବା ହକି। ଆମେ ଟିକେଟ ସେଠି ଚେକ୍ କରିକି ଆସିଲୁ।
ଚାଲନ୍ତୁ ଗ୍ୟାଲେରୀ ଯିବା ବୁଲିବା।
ଏଇଠି କର।
ଚାଲନ୍ତୁ ଯିବା ଗ୍ୟାଲେରୀରେ ବୁଲିବା। ଷ୍ଟାବିଲିଟି ବଢିଗଲା।
ହଲିବନି ଆଉ।
ଉଠେଇ ସାରିଲେଣି, ତାଙ୍କ ସାଙ୍ଗରେ ଉଠାଅ।
ଆଗକୁ ଏବେ ଯିବା। ଫଟୋ ୱିଥ୍ CM ଲେଖା ହେଇଛି। ଏଇ ଜାଗାରେ ଫଟୋ ରଖୁଥିଲେ, ତା ଦେହରେ ଆମେ ଯିଏ ବି ଯିବେ CMଙ୍କ ଫ୍ୟାନ୍ସ, ସେମାନେ ଯାଇକି CMଙ୍କ ଫଟୋ ସାଙ୍ଗରେ ତାଙ୍କ ଫଟୋ ଯୋଡ଼ିକି ଦେଇଦେବେ। ତ ସେଇଟା ଭଲ ଗୋଟେ କରିଥିଲେ, ମାନେ ଯାଉଥିଲେ ସମସ୍ତେ, ଆମେ ଦେଖିଲୁ ବାସ୍, ଆମେ ଲାଇନ୍ ଦେଇକି ଭିତରକୁ ଗଲୁନି ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ। ଚାଲନ୍ତୁ।
ଷ୍ଟାଡିୟମକୁ ଯିବା, ଚାଲନ୍ତୁ ଯିବା।
ଟାଇମ୍ ଆସିଗଲା ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଫେଷ୍ଟ ଯାଇଥିଲେ ବି ହେଇଥାନ୍ତା, ଆହୁରି ବଢ଼ିଆ ସଜେଇଥାନ୍ତେ।
ଇଚ୍ଛା ହଉନି। ନାଇଁ, ଏପଟେ ବୋଧେ ନ ଛାଡ଼ିବେ। ଏଇଠି ଠିଆ ହେଇଛି, କୁଆଡେ ଯାଉନି। ତମର ତ ଯୋଉ ଟିକେଟ ମୋର ସେଇ ଟିକେଟ। ପାଣି ପିଇଥାନ୍ତି। ଟିକେ ଟିକେ।
ଆମ CM ଦେଖନ୍ତୁ, ମୁଁ ଟିକେ ଟିକେ ଦେଖାଯାଉଥିଲା, ମାନେ ପୁରା ଗୋଲ ପୋଷ୍ଟ ଯେଉଁଠି ନୁହଁ କି, ସେଇଠି ହିଁ ଆମେ ବସିଥିଲୁ। ପାସ୍ ଥିଲା ତ ଦେଖନ୍ତୁ।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ରାମ ସିନ୍ଧୁ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ। ଜୟ ହିନ୍ଦ। जीत गए हम। କିଛି ଦେଖା ହଉନି, ଅନ୍ଧାର।
ନିହାତି ଆମେ ସମସ୍ତେ ବହୁତ ଖୁସି ହେବା ଦରକାର। Proud to be Indian, yes, Harapriya, proud to be an Indian, yes, true, it's celebration time, yes, it's hello, hello mama. ଆଚ୍ଛା, ଓକେ, ଆଚ୍ଛା, ଓକେ।
ଫେସବୁକର ଦେଖା ହେଇଗଲା।
ହ୍ୟାଲୋ କରିଦିଅ ସମସ୍ତଙ୍କୁ। ଏଇଟା ବହୁତ ଜଣଙ୍କୁ ଦେଖା ହଉଛି, ସମସ୍ତଙ୍କ ସାଙ୍ଗରେ ମୁଁ ଲାଇଭ୍ ଆସୁଛି।
ସମସ୍ତେ ଆମେ ଖୁସି।
ଇଣ୍ଡିଆ ଆଜି ଜିତିଛି ସେଥିରେ।
ମୁଁ ତ ମାମାକୁ ବି ଦେଖିଲି।
Thank you, thank you, thank you so Thank you so much, thank you so much. Okay, ଦେଖନ୍ତୁ ସମସ୍ତେ କେତେ ଖୁସିରେ ମୁଡ୍ ଏକଦମ ଅଛି। Very true, ma'am, proud to be an able. ଆମ ଇଣ୍ଡିଆ ଟିମ୍ ଫାଇନାଲକୁ ଯିବ ଆଉ ଜିତିବ ବି। ଏଇଟା ଆମ ପାଇଁ ସମସ୍ତଙ୍କର ବହୁତ ପ୍ରାଉଡ ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ଆଜି ଇଣ୍ଡିଆ ଜିତିଛି ବୋଲି
ରୋଜିସ୍ କିଚେନରୁ ମ୍ୟାଡ଼ାମ୍ ଦେଖା ହେଇଥିଲେ, ସେ ମୋତେ ଫେସବୁକ୍ରୁ ଜାଣିଛନ୍ତି।
ଆଜି ଇଣ୍ଡିଆ ଜିତିଛି ବୋଲି କେମିତି ସମସ୍ତେ ଖାଉଛନ୍ତି ଦେଖନ୍ତୁ।
ଆଉ ଭିଡ଼ିଓଟି ବିରାମ ଦେବ, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନୂଆ ଟାଇମ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ।
ସେମିତି ବାଇ ଚଢ଼େଇ।